ଶୁଭ ସନ୍ଧ୍ୟା, ମୁଁ ଲିପୁନ ଆପଣମାନଙ୍କୁ ଲିପନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ସାଲେପୁରରେ ରାସ୍ତାକଡ଼ ବିଲକୁ ପଶିଗଲା ଦୁଇଟି ବସ୍, ସାତ ଯାତ୍ରୀ ଆହତ ହୋଇଛନ୍ତି। ଭାତପଡ଼ା ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼ ବିଲକୁ ପଶିଗଲା ଦୁଇ ବସ୍। ଦ୍ରୁତ ଗତିରେ ଯାଉଥିବା ଦୁଇ ବସ୍ ମଧ୍ୟରେ ଓଭରଟେକ୍ ବେଳେ ଅଘଟଣ ଘଟିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଠଗଡ଼ରେ ରଡ୍ ବୋଝେଇ ଟ୍ରକକୁ ଧକ୍କା ଦେଲା ଚିପ୍ସ ବୋଝେଇ ହାଇୱା। ଭୟଙ୍କର ଦୁର୍ଘଟଣାରେ କଟିଗଲା ହାଇୱା ଡ୍ରାଇଭରଙ୍କ ମୁଣ୍ଡ। ଗୁରୁଡ଼ି ଝାଡ଼ିଆ ଥାନା ଅରନ୍ଦା ଓଭରବ୍ରିଜ ଉପରେ ଦୁର୍ଘଟଣା ଘଟିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜିଠାରୁ କଲବଲ କରିବ ତାତି, 40 ଡିଗ୍ରୀ ଡେଇଁବ ପାରଦ। ପଶ୍ଚିମରେ ତାତି, ଉପକୂଳରେ ଗୁଳୁଗୁଳି କରିବ ଅସ୍ତବ୍ୟସ୍ତ। ବଢ଼ିବ ଦିନର ତାପମାତ୍ରା। ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେବ ଉପକୂଳ ଓଡ଼ିଶା ବୋଲି ସୂଚନା ରହୁଛି। ତା ସହିତ କାଁ ଭାଁ ଅଞ୍ଚଳରେ କାଳବୈଶାଖୀର ମଧ୍ୟ ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଙ୍କି ସୁବର୍ଣ୍ଣପୁର ଜାତମୁଣ୍ଡିଆ ବ୍ରିଜରେ ଓଲଟିଲା ଗୋରୁ ବୋଝେଇ ପିକଅପ୍। ରାସ୍ତା ମଝିରେ ଓଲଟି ପଡ଼ିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅନ୍ୟ ଦୁଇ ଗୋରୁ ବୋଝେଇ ଗାଡ଼ି ମଧ୍ୟ ଜବତ କଲା ପୋଲିସ। 35 ଗୋରୁ ଉଦ୍ଧାର, ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ସଫଳତାର ସହିତ ପୃଥିବୀ ପୃଷ୍ଠକୁ ଫେରିଲା ଆର୍ଟେମିସ୍ 2 ଚନ୍ଦ୍ରଯାନ। ସକାଳ 5ଟା 37ରେ ପ୍ରଶାନ୍ତ ମହାସାଗରର ସାନ୍ ଡିଏଗୋ ଉପକୂଳରେ ଅବତରଣ। ନାସାର ଚର୍ଚ୍ଚିତ ଚନ୍ଦ୍ର ଅଭିଯାନ ଆର୍ଟେମିସ୍ 2। ଚନ୍ଦ୍ର ପରିକ୍ରମା ଶେଷ କରି ଚାରି ମହାକାଶଚାରୀଙ୍କୁ ଧରି ଫେରିଲା ଆର୍ଟେମିସ୍ 2। 1972 ପରେ ଏହା ପ୍ରଥମ ମାନବ ଚନ୍ଦ୍ର ଅଭିଯାନ ଥିଲା। ଏପ୍ରିଲ 1ରେ ଲଞ୍ଚ ହୋଇଥିଲା। ଏହି ମିଶନ 10 ଦିନର ଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, କୋରାପୁଟର ସୁଙ୍କି ଘାଟିରେ ଦୁର୍ଘଟଣା। 50 ଫୁଟ ତଳକୁ ଖସିଲା ଓଏସ୍ଆରଟିସି ବସ୍। ସୁଙ୍କି ଘାଟିର ଦ୍ୱିତୀୟ ବୁଲାଣିରେ ଟ୍ରକକୁ ଧକ୍କା ଦେଇ ଘାଟି ତଳକୁ ଖସିଲା ବସ୍। ରାତି ପ୍ରାୟ 3ଟା ବେଳେ ଦୁର୍ଘଟଣା ହୋଇଛି। 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ଭବାନୀପାଟଣାରୁ ବିଶାଖାପାଟଣା ଅଭିମୁଖେ ଯାଉଥିଲା ବସ୍। ବସ୍ରେ ଥିଲେ 25 ଯାତ୍ରୀ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍କୁଲରେ ବର୍ତ୍ତମାନ ଦେଖାଦେଇଛି ଏକ ଅଲଗା ପ୍ରକାରର ଅସୁବିଧା। ନବମ ଶ୍ରେଣୀରେ ନାମ ଲେଖାଇବା ପାଇଁ ହାଇସ୍କୁଲ ଆଗରେ ରାତିରୁ ଲମ୍ବା ଲାଇନ୍ ଲଗାଇଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। ଦିନକୁ 25 ଜଣ ଆଡମିସନ ନେଉଥିବା ବେଳେ ଅନ୍ୟ ଛାତ୍ରଛାତ୍ରୀମାନେ ଫେରି ଯାଉଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆରମ୍ଭ ହୋଇଯାଇଛି ଚଳିତ ଶିକ୍ଷାବର୍ଷ, କିନ୍ତୁ ଏଯାଏଁ ମିଳିନି ପିଲାଙ୍କୁ ସ୍କୁଲ ୟୁନିଫର୍ମ। ଗତ ବର୍ଷ ପରି ଚଳିତ ବର୍ଷ ବି ଆଶଙ୍କାରେ ଛାତ୍ରଛାତ୍ରୀ ଥିବା ଦେଖିବା ପାଇଁ ମିଳିଛି। ଏପଟେ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ସ୍କୁଲ ଖରାଛୁଟି ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ମିଳିବ ୟୁନିଫର୍ମ। ମାନେ ଆପଣଙ୍କୁ ଏପ୍ରିଲ ଶେଷ ସୁଦ୍ଧା ୟୁନିଫର୍ମ ଦିଆଯିବ ବୋଲି ଘୋଷଣା ହୋଇଛି। ତ ଦେଖାଯାଉ ଏହା କେତେ କାର୍ଯ୍ୟକାରୀ ହେଉଛି, କାରଣ ମେ ମାସ 6 ତାରିଖରୁ ଖରା ଛୁଟି ହେବ ବୋଲି ଗଣଶିକ୍ଷା କ୍ୟାଲେଣ୍ଡରରେ ଘୋଷଣା ହୋଇଛି, ଯେଉଁଟା ମେ ମାସ 6ରୁ ଜୁନ 17 ପର୍ଯ୍ୟନ୍ତ ଖରା ଛୁଟି ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି 2000 ଟଙ୍କା ଆପଣଙ୍କୁ ଏପ୍ରିଲ ମାସ 20 ତାରିଖ ବା ଅକ୍ଷି ତୃତୀୟାରେ ମିଳିବ ବୋଲି ସୂଚନା ରହୁଛି। କାରଣ ସିଏମ୍ କିଷାନ ଯୋଜନାର ବାର୍ଷିକ ଦୁଇଟି କିସ୍ତି ମିଳିଥାଏ। ଗୋଟିଏ ରହୁଛି ନୂଆଖାଇ, ଗୋଟିଏ ଅକ୍ଷି ତୃତୀୟା। ଯେହେତୁ ନୂଆଖାଇ ସରିଯାଇଛି, ଆଗକୁ ଆସିଛି ଅକ୍ଷି ତୃତୀୟା। ଏପ୍ରିଲ ମାସ 20 ତାରିଖରେ ଅକ୍ଷି ତୃତୀୟା ପଡ଼ୁଛି। ତେଣୁ ଏହି ଦିନ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ସ୍ଥାନାନ୍ତର କରାଯିବ, ମାନେ ସେମାନଙ୍କ ବ୍ୟାଙ୍କ ଖାତାକୁ କ୍ରେଡିଟ୍ ହେବ ଡିବିଟି ମାଧ୍ୟମରେ। ତ ତା ପୂର୍ବରୁ ଆପଣମାନେ ଧ୍ୟାନ ରଖନ୍ତୁ, ଆପଣଙ୍କର ବ୍ୟାଙ୍କ ଖାତାଟି ଆକ୍ଟିଭ ରହିବା ଦରକାର, ଆପଣଙ୍କ ବ୍ୟାଙ୍କ ଖାତାରେ କେୱାଇସି ଥିବା ଦରକାର, ଆପଣଙ୍କ ବ୍ୟାଙ୍କ ଖାତାରେ ମୋବାଇଲ ନମ୍ବର, ଆଧାର କାର୍ଡ଼ ଲିଙ୍କ ଥିବା ଦରକାର। ଆଉ ବାଲାନ୍ସ ସବୁବେଳେ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରୁଥିବେ ବ୍ୟାଙ୍କରେ, କାରଣ ବହୁତ ସାରା ହିତାଧିକାରୀ ବ୍ୟାଙ୍କରେ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରୁନାହାନ୍ତି। ତ ଯାହାଫଳରେ ଯେତେବେଳେ ଆପଣଙ୍କର ପଇସା ଆସିବ, ତା ଦେହରୁ ମଧ୍ୟ ପଇସା କଟିଯାଉଛି। ତେଣୁ ଏହା ପ୍ରତି ଧ୍ୟାନ ଦେବେ। ତା ସହିତ ସିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍ରେ ଯାଇକି ଇ କେୱାଇସି କରିନିଅନ୍ତୁ ଯଦି କରିନାହାନ୍ତି। କୃଷକ ଓଡ଼ିଶା ପୋର୍ଟାଲରେ ମଧ୍ୟ ରେଜିଷ୍ଟ୍ରେସନ କରିନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାରେ ଯେଉଁମାନେ ନୂଆ ଆବେଦନ କରିନାହାନ୍ତି, ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ। ଆବେଦନର ଶେଷ ତାରିଖ ରହୁଛି ଏପ୍ରିଲ ମାସ 30 ତାରିଖ। ଆବେଦନ କରିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରୁ ମାଗଣାରେ ଆପଣମାନେ ଫର୍ମ ଆଣିପାରିବେ। ଫର୍ମ ପୂରଣ କରିକି ଆପଣମାନେ ଜନସେବା କେନ୍ଦ୍ର ବା ଯେକୌଣସି ସାଇବର କ୍ୟାଫେରେ ଯାଇକି ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି ବା ଆପଣମାନେ ଯୋଗ୍ୟ ବିବେଚିତ ହେଉଛନ୍ତି, ଅଗଷ୍ଟ ମାସ 28 ତାରିଖରେ ବା ରାକ୍ଷୀ ପୂର୍ଣ୍ଣିମାରେ ଏକାବେଳକେ ଦୁଇଟି କିସ୍ତି 10,000 ଟଙ୍କା ଆପଣଙ୍କୁ ପ୍ରଦାନ କରାଯିବ।
ଆଉ ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି 5000 ଟଙ୍କା ମଧ୍ୟ ସେଇଦିନ ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ ଆସିଲା ବଡ଼ ଖବର। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଯଦି ଆପଣଙ୍କର ଖାତା ଅଛି ଆଉ 3 ବର୍ଷରୁ ଅଧିକା ହେବ, ଆପଣମାନେ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ କରିନାହାନ୍ତି, ତାହେଲେ 15 ଏପ୍ରିଲ ପୂର୍ବରୁ ବ୍ୟାଙ୍କ ଯାଇକି କେୱାଇସି ଅପଡେଟ୍ କରନ୍ତୁ। ଯଦି ଆପଣମାନେ କେୱାଇସି ଅପଡେଟ୍ ନ କରିବେ, 15 ଏପ୍ରିଲ ପରେ ଆପଣଙ୍କର ବ୍ୟାଙ୍କ ଖାତାଟି ବନ୍ଦ ହୋଇଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯେଉଁମାନେ ଚାହୁଁଛନ୍ତି ଲୋନ୍ ନେଇକି ବ୍ୟବସାୟ ଆରମ୍ଭ କରିବା ପାଇଁ, ସେମାନଙ୍କ ପାଇଁ ବହୁତ ବଢ଼ିଆ ସ୍କିମ୍ ଆସିଛି, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଆପଣମାନେ ଯେକୌଣସି ବ୍ୟାଙ୍କରେ ଯାଇକି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଭାଗ ନେଇପାରିବେ ବା ଆବେଦନ କରିକି ଲୋନ୍ ପାଇପାରିବେ। ଚାରି ପ୍ରକାର ଲୋନ୍ ଅଛି। ଗୋଟେ ଲୋନ୍ ହେଉଛି ଶିଶୁ ଲୋନ୍, ଯେଉଁଟା ଆପଣମାନେ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ତାପରେ ରହୁଛି ଆପଣଙ୍କର କିଶୋର ଲୋନ୍। କିଶୋର ଲୋନ୍ରେ ଆପଣମାନେ 50,000ରୁ 5 ଲକ୍ଷ ଭିତରେ ଲୋନ୍ ନେଇପାରିବେ। ତାପରେ ରହୁଛି ତରୁଣ ଲୋନ୍। ଲୋନ୍ରେ 5 ଲକ୍ଷରୁ 10 ଲକ୍ଷ ଭିତରେ ଲୋନ୍ ନେଇପାରିବେ। ତାପରେ ରହୁଛି ତରୁଣ ପ୍ଲସ୍, ଯେଉଁଥିରେ ଆପଣମାନେ 10 ଲକ୍ଷରୁ 20 ଲକ୍ଷ ଭିତରେ ଲୋନ୍ ନେଇପାରିବେ। ତ ଯଦି ଆପଣଙ୍କର ସିବିଲ୍ ସ୍କୋର ଭଲ ଅଛି, ବ୍ୟାଙ୍କ ଖାତାରେ ମିନିମମ୍ ବାଲାନ୍ସ ମେଣ୍ଟେନ୍ ରଖୁଛନ୍ତି, ସବୁ ଠିକ୍ଠାକ୍ ଅଛି, ତାହେଲେ ଆପଣମାନେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଲୋନ୍ ନେଇକି ବିଜନେସ୍ ଆରମ୍ଭ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମରେ କାର୍ଯ୍ୟାଦେଶ ମିଳିଥିବା ସୂଚନା ରହୁଛି। ଜୟପୁର ବାବା ସାହେବ କଲ୍ୟାଣ ମଣ୍ଡପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ 2.0ର କାର୍ଯ୍ୟାଦେଶ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ସୂଚନା ରହିଛି। ଜୟପୁର ପୌରପାଳିକା ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ସମ୍ମାନିତ ଅତିଥି ଭାବେ ପୌର ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି, ଉପାଧ୍ୟକ୍ଷ ବି ସୁନିତାଙ୍କ ସହିତ କାଉନସିଲରମାନେ ଉପସ୍ଥିତ ଥିଲେ ବୋଲି ସୂଚନା ରହୁଛି। ଏଥିରେ 138 ଜଣ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ଦିଆଯାଇଛି। ତ ଯେଉଁ ହିତାଧିକାରୀମାନେ କାର୍ଯ୍ୟାଦେଶ ପାଇଛନ୍ତି, ସେମାନେ ତୁରନ୍ତ ଘର କାମ ଆରମ୍ଭ କରିବାକୁ ବିଧାୟକ ପରାମର୍ଶ ଦେଇଛନ୍ତି। କାର୍ଯ୍ୟାଦେଶ ପ୍ରଦାନ ପରେ କେତେକ ଦଲାଲ ମୁଁ କରାଇଦେଲି କହି ଟଙ୍କା ମାଗିବେ, ସେଥିପାଇଁ ସମସ୍ତେ ସଜାଗ ହୁଅନ୍ତୁ। କାହାକୁ ଟଙ୍କାଟିଏ ବି ଦେବେ ନାହିଁ। ବିଲ୍ ସମୟରେ ହେଉ କି ଫଟୋ ଉଠାଇବା ସମୟରେ ବି ଟଙ୍କା ଦେବେ ନାହିଁ। ଯିଏ ଟଙ୍କା ମାଗୁଛି, ତୁରନ୍ତ ବିଧାୟକ, ଅଧ୍ୟକ୍ଷ, ଉପାଧ୍ୟକ୍ଷ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ନଚେତ୍ କାଉନସିଲରମାନଙ୍କୁ ଜଣାଇବେ। ଜଣାଇବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଧାୟକ ବାହିନୀପତି ସଚେତନ କରିଥିବା ସୂଚନା ରହିଛି। ତ ଯାହାକି ବର୍ତ୍ତମାନ ବିଭିନ୍ନ ଜାଗାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀରେ କାର୍ଯ୍ୟାଦେଶ ବଣ୍ଟନ କରାଯାଉଛି, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ବର୍ତ୍ତମାନ ସୁଦ୍ଧା ଘର ମିଳିପାରିଲା ନାହିଁ। ଆଶା କରାଯାଉଥିଲା, ଗଣମାଧ୍ୟମ ରିପୋର୍ଟରୁ ମଧ୍ୟ ପ୍ରକାଶ ପାଉଛି, 1ରୁ 2 ମାସ ମଧ୍ୟରେ କାର୍ଯ୍ୟାଦେଶ ମିଳିବ ବୋଲି। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, ଯଦି ମିଳିବ ଭଲ କଥା, ନହେଲେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି 2027ରେ, ନହେଲେ ସେହି ସମୟରେ ଘର ମିଳିବାର ବହୁତ ହି ଚାନ୍ସେସ୍ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଲ୍ପିଜି ଗ୍ୟାସ୍କୁ ନେଇ ଆସିଲା ବଡ଼ ଖବର, ଯେଉଁଟା ସମସ୍ତେ ଜାଣିବା ନିହାତି ଦରକାର। ତ ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣମାନେ ଏଲ୍ପିଜିର ନୂଆ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଲ୍ପିଜିର ନୂଆ କନେକ୍ସନ୍ ନେଇପାରିବେ ନାହିଁ, କାରଣ ଏଜେନ୍ସି ପକ୍ଷରୁ ମନା କରାଯାଉଛି। ଏପ୍ରିଲ ମାସରେ ନୂଆ କନେକ୍ସନ୍ ମିଳିବ ନାହିଁ, ମେ ମାସରେ ଦିଆଯିବ ବୋଲି। ତ ମେ ମାସ ହେଲା ପରେ ପୁଣି ଦେଖାଯିବ ଯେ ନୂଆ କନେକ୍ସନ୍ ମିଳିବ କି ନାହିଁ, ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ ରହୁଛି, ବହୁତ ସାରା ହିତାଧିକାରୀମାନେ ଏଲ୍ପିଜି ଗ୍ୟାସ୍ ବୁକ୍ କରୁଛନ୍ତି, ମେସେଜ୍ ଆସୁଛି, ଓଟିପି ଆସୁଛି, କିନ୍ତୁ ମାସେରୁ ଅଧିକ ହେଲାଣି ସେମାନଙ୍କୁ ଗ୍ୟାସ୍ ମିଳିପାରୁନାହିଁ, ଯାହାଫଳରେ ସେମାନେ ଗ୍ୟାସ୍ ଏଜେନ୍ସି ଆଗରେ ଲମ୍ବା ଲାଇନ୍ ଲଗେଇଥିବା ଦେଖିବା ପାଇଁ ମିଳୁଛି। ସେମାନେ ଅଭିଯୋଗ କରୁଛନ୍ତି, ଏଜେନ୍ସି କଳାବଜାରୀ କରୁଛି ଗ୍ୟାସ୍, ସେଥିପାଇଁ ପ୍ରକୃତ ହିତାଧିକାରୀମାନଙ୍କ ପାଖକୁ ଗ୍ୟାସ୍ ଯାଇପାରୁନି। ଆହୁରି ମଧ୍ୟ ଏଜେନ୍ସି ପକ୍ଷରୁ କୁହାଯାଉଛି ବା ସରକାର କହୁଛନ୍ତି, ଇ କେୱାଇସି ବାଧ୍ୟତାମୂଳକ। ଯଦି ଆପଣମାନେ ଇ କେୱାଇସି କରିନାହାନ୍ତି, ତାହେଲେ ଆପଣଙ୍କ ପାଖକୁ ଏଲ୍ପିଜି ମିଳିବ ନାହିଁ। ଆପଣ ବୁକିଂ କରିଥିଲେ ବି ଆପଣଙ୍କୁ ଏଲ୍ପିଜି ମିଳିବ ନାହିଁ। ଆଉ ଯଦି ଆପଣମାନେ ଏଲ୍ପିଜି ଗ୍ୟାସ୍ ଅଛି, ଇ କେୱାଇସି କରିନାହାନ୍ତି, ତାହେଲେ ଆପଣମାନେ ଏଜେନ୍ସିରେ ଯାଇକି ଇ କେୱାଇସି କରିପାରିବେ। ନହେଲେ ବିଭିନ୍ନ ଗ୍ୟାସ୍ର ଅଫିସିଆଲ ୱେବସାଇଟ୍ ଅଛି, ଆପ୍ଲିକେସନ୍ ଅଛି, ସେଠି ମଧ୍ୟ ଯାଇକି ଇ କେୱାଇସି କରିପାରିବେ ବୋଲି ପରାମର୍ଶ ଦିଆଯାଉଛି। ତ ଇ କେୱାଇସି କଲେ ଯେଉଁ ସବସିଡ଼ି ମିଳେ, ତା ମଧ୍ୟ ମିଳିବ ଆଉ ଆପଣଙ୍କୁ ଗ୍ୟାସ୍ ଠିକ୍ ଭାବରେ ମିଳିପାରିବ। ତା ସହିତ ବଡ଼ ଅସୁବିଧା ହେଉଛି 5 କେଜି ବିଶିଷ୍ଟ ଗ୍ୟାସ୍କୁ ନେଇକି, ଠିକ୍ ଅଛି। ତ ମନ୍ତ୍ରୀ ଘୋଷଣା କରିଛନ୍ତି, 5 କେଜି ବିଶିଷ୍ଟ ଗ୍ୟାସ୍, ସେ ବି କମ୍ପାନୀ ଗ୍ୟାସ୍, ସେ ଗ୍ୟାସ୍ ସବୁ କେଉଁଠି ପେଟ୍ରୋଲ ପମ୍ପରେ ମିଳିପାରିବ, ନହେଲେ ଏଜେନ୍ସି ପାଖରେ ମିଳିପାରିବ। ଆଉ ଛାତ୍ରଛାତ୍ରୀମାନେ, ପ୍ରବାସୀ ଶ୍ରମିକମାନେ ଆଇଡେଣ୍ଟି କାର୍ଡ଼ ଦେଖାଇକି ଗ୍ୟାସ୍ ପାଇପାରିବେ। କିନ୍ତୁ କଥା ରହୁଛି, କେଉଁ ଜାଗାରେ ବି ସେଇ ଗ୍ୟାସ୍ ମିଳୁନାହିଁ, ଯାହାଫଳରେ ଛାତ୍ରଛାତ୍ରୀ, ଶ୍ରମିକମାନେ ହଇରାଣ ହେଉଛନ୍ତି।
ଆଉ ବିଶେଷ କରି ଯେଉଁମାନେ ମାନେ ଅଲଗା କମ୍ପାନୀର ଗ୍ୟାସ୍ ବ୍ୟବହାର କରୁଛନ୍ତି, କମ୍ପାନୀ ବାଲା ନୁହେଁ, ଲୋକାଲ ଗ୍ୟାସ୍ 5 ଲିଟର ବ୍ୟବହାର କରୁଛନ୍ତି, ତ ସେମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। କାରଣ ଗ୍ୟାସ୍ ଯେତେବେଳେ ଭରିବା ପାଇଁ ଯାଉଛନ୍ତି, ଗୋଟେ ଗୋଟେ ଜାଗାରେ 200ରୁ 300 ଟଙ୍କା ଦେଖିବା ପାଇଁ ମିଳୁଛି। ତ ଯାହାଫଳରେ ସେମାନେ ଗ୍ୟାସ୍ ଭରିପାରୁନାହାନ୍ତି। ଏଥିରେ ବିଶେଷ ହଇରାଣ ହେଉଛନ୍ତି ପ୍ରବାସୀ ଶ୍ରମିକ ଏବଂ ହଷ୍ଟେଲରେ ଯେଉଁ ଛାତ୍ରଛାତ୍ରୀ ରହୁଛନ୍ତି। କାରଣ ବିଶେଷତଃ ସେଇମାନେ ହିଁ 5 ଲିଟରିଆ ଗ୍ୟାସ୍ ୟୁଜ୍ କରନ୍ତି ଆଉ ସେମାନଙ୍କୁ ବର୍ତ୍ତମାନ ହଇରାଣ ହେବାକୁ ପଡ଼ୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀରେ ପୁଣି ଆତଙ୍କ। ଏମ୍ସ ନର୍ସିଂ ଆସୋସିଏସନ ସଭାପତିଙ୍କୁ ମାରଣାନ୍ତକ ଆକ୍ରମଣ ଅଭିଯୋଗ। ଏନେଇ ଖଣ୍ଡଗିରି ଥାନାରେ ଦ୍ୱାରସ୍ଥ ହେଲେ ଆହତଙ୍କ ସହଯୋଗୀ। ଆକ୍ରମଣରେ ସଭାପତି ରମେଶ ପନଙ୍କୁ ପତି ଗୁରୁତର ଆହତ ହୋଇଥିବା ସୂଚନା। ଆକ୍ରମଣର କାରଣ କ'ଣ, କିଏ ଏହା ପଛରେ ରହିଛି, ସେ ନେଇ ଉଠିଛି ପ୍ରଶ୍ନ। ଘଟଣା ପରେ ଚିକିତ୍ସା ପାଇଁ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ହସ୍ପିଟାଲ ପାଚେରୀ ବାହାରେ ହଠାତ୍ ଛଅ ଜଣ ଦୁର୍ବୃତ୍ତ ଆସି ମାରଣାନ୍ତକ ଆକ୍ରମଣ କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,39,660 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,52,280 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏମାନଙ୍କର ୟୁପିଆଇ ପେମେଣ୍ଟ କଲେ ପଇସା ଯିବନି, ଜାଣି ରଖନ୍ତୁ କାହାର ଯିବନି ଆଉ କେତେ ଟଙ୍କା ଯିବନି। ତ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ପ୍ରାୟତଃ ସମସ୍ତେ ଫୋନ୍ପେ, ଗୁଗଲ ପେ, ଆହୁରି ବହୁତ ସାରା ୟୁପିଆଇ ଆପ୍ଲିକେସନ୍ ହେଇଗଲାଣି, ବ୍ୟବହାର କରୁଥିବେ ଆଉ ପଇସା ମଧ୍ୟ ପଠାଉଥିବେ। କିନ୍ତୁ ବେଳେବେଳେ କ'ଣ ହୁଏ ନା, ଯେଉଁମାନେ କମ୍ ଆମାଉଣ୍ଟର ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଧରନ୍ତୁ ଗୋଟେ ଲୋକ ପ୍ରତିଦିନ ସେ 500, 200, 300, 100 ଏଇଭଳିଆ ଟ୍ରାଞ୍ଜାକ୍ସନ୍ କରୁଛି, ତା ଜୀବନରେ ଅଧିକା ବଡ଼ ଆମାଉଣ୍ଟର ୟୁପିଆଇ ଟ୍ରାଞ୍ଜାକ୍ସନ୍ କରିନି। କିନ୍ତୁ ଯଦି ହଠାତ୍ ତାକୁ ଧର ଇମର୍ଜେନ୍ସି ପଡ଼ିଲା, କେଉଁଠି 50,000, 40,000 ପଠାଇତେ ପଡ଼ିବ, ତ ଏଇ କ୍ଷେତ୍ରରେ ସିଏ ଅଧିକା ଆମାଉଣ୍ଟର ଟ୍ରାଞ୍ଜାକ୍ସନ୍ କରିପାରିବ ନାହିଁ। ଯଦି କରୁଛି, ତା ଟ୍ରାଞ୍ଜାକ୍ସନ୍ ଫେଲ୍ ହେଇଯିବ, ବାର ବାର ଫେଲ୍ ହେବ ଯେତେ ଥର ଚେଷ୍ଟା କରିବେ। କାରଣ ୟୁପିଆଇର ଏଇ ଯେଉଁ ନୂଆ ନିୟମ ଆସିଛି, ସମସ୍ତେ ଜାଣି ରଖିବା ଦରକାର। ତ ଦେଖନ୍ତୁ, ଯେଉଁମାନେ କମ୍ ଆମାଉଣ୍ଟର ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେମାନଙ୍କ ସହିତ ଏ ପ୍ରୋବ୍ଲେମଟି ହେଉଛି। ଏ ହେବାର କାରଣ ରହୁଛି ଯେ ବ୍ୟାଙ୍କ ଲକ୍ଷ୍ୟ କରୁଛି, ତ ଇଏ ତ କେବେ ଅଧିକା ଆମାଉଣ୍ଟ ଟ୍ରାଞ୍ଜାକ୍ସନ୍ କରେନି, ହଠାତ୍ ଏତେ ବଡ଼ ଟ୍ରାଞ୍ଜାକ୍ସନ୍ କ'ଣ ପାଇଁ କଲା? ତ ସେଥିପାଇଁ ଗ୍ରାହକଙ୍କର ଅଥେଣ୍ଟିକେସନ୍ ଦରକାର। ଯେଉଁ ଯିଏ ବି ପଇସା ପଠାଉଛି, ତାର ମାନେ ତାର ସହମତି ଦରକାର ଯେ ହଁ, ସିଏ ପଠାଉଛି ବୋଲି। ତ ସେଥିପାଇଁ ବ୍ୟାଙ୍କ ତରଫରୁ ଆପଣଙ୍କୁ ଗୋଟେ କଲ୍ ଆସିବ ଯେ ଏଇଭଳି ଭାବେ ଆପଣମାନେ ଏତେ ଟଙ୍କା ପଠାଇବା ପାଇଁ ଚାହୁଁଛନ୍ତି କି ନା ଅଲଗା କିଏ କରୁଛି? ଯଦି ଆପଣ ୟେସ୍ କରିବେ, ହଁ ମୁଁ ଚାହୁଁଛି, ତାହେଲେ ଆପଣମାନେ 5 ମିନିଟ୍ ଛାଡ଼ିକି ପୁଣି ବଡ଼ ଆମାଉଣ୍ଟ ଟ୍ରାଞ୍ଜାକ୍ସନ୍ କରିପାରିବେ, ନହେଲେ ବଡ଼ ଆମାଉଣ୍ଟ ଟ୍ରାଞ୍ଜାକ୍ସନ୍ କରିପାରିବେନି ବୋଲି ସୂଚନା ରହୁଛି। ତ ଏଇ ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁମାନେ ଫୋନ୍ପେ, ଗୁଗଲ ପେ ୟୁଜ୍ କରୁଛନ୍ତି। ତା ସହିତ ୟୁପିଆଇରେ ବର୍ତ୍ତମାନ ଗୋଟେ ମଧ୍ୟ ନୂଆ ଅପସନ୍ ଆଡ଼୍ ହେଇଛି, ଆପଣମାନେ ତାକୁ ଚାହିଁଲେ ଆକ୍ଟିଭ୍ କରିପାରିବେ, ଆପଣଙ୍କ ଇଚ୍ଛା। ସେ ଅପସନ୍ ରହୁଛି, ଆପଣମାନେ ଆପଣମାନେ ପିନ୍ ଦେଲା ପରେ ବି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଫେଲ୍ ହେଇଯିବ, ମାନେ ଟ୍ରାଞ୍ଜାକ୍ସନ୍ ହେବନି। ତାପରେ ପିନ୍ ଦେଲା ପରେ ଆପଣଙ୍କୁ ଫେସ୍ ସ୍କାନ୍ କରିବା ପାଇଁ ପଡ଼ିବ କି ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ ପଡ଼ିବ, ନହେଲେ ମୋବାଇଲ ନମ୍ବରକୁ ଓଟିପି ଯିବ, ଓଟିପି ଦେବା ପାଇଁ ପଡ଼ିବ, ଟୁ ଫ୍ୟାକ୍ଟର ଭେରିଫାଏ କରିବା ପାଇଁ ପଡ଼ିବ ୟୁପିଆଇରେ। ତ ୟୁପିଆଇରେ ନୂଆ ନିୟମ ଲାଗୁ ହୋଇଯାଇଛି ଏପ୍ରିଲ ମାସରେ। ତ ଆପଣ ଯଦି କାର୍ଯ୍ୟକାରୀ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯେଉଁ ୟୁପିଆଇ ଆପ୍ଲିକେସନ୍ ବ୍ୟବହାର କରୁଛନ୍ତି, ତାକୁ ଅପଡ଼େଟ୍ କରନ୍ତୁ। ପ୍ଲେ ଷ୍ଟୋରରୁ ଅପଡ଼େଟ୍ କରିକି ସେଟିଂରେ ଯାଇକି ଏଇ ଜିନିଷକୁ ଆକ୍ଟିଭ୍ କରିପାରିବେ। ନହେଲେ ବିଭିନ୍ନ ୟୁପିଆଇ ଆପ୍ଲିକେସନ୍ରେ ମଧ୍ୟ ସ୍କ୍ରିନ୍ ଉପରେ ଦେଖାଉଛି ଆଡ଼୍ ଫେସ୍ ଆଇଡି ବା ଫିଙ୍ଗର ପ୍ରିଣ୍ଟ। ତ ଆପଣମାନେ ତାକୁ ଆକ୍ଟିଭ୍ କଲେ ଆପଣଙ୍କୁ ଟୁ ଫ୍ୟାକ୍ଟର ଭେରିଫାଏ କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଏଣିକି ସଡ଼କ ଦୁର୍ଘଟଣାଗ୍ରସ୍ତଙ୍କୁ ମିଳିବ କ୍ୟାସଲେସ୍ ଚିକିତ୍ସା। ପ୍ରଧାନମନ୍ତ୍ରୀ ରାହତ ଯୋଜନା ମାଧ୍ୟମରେ ମିଳିବ ମାଗଣା ଚିକିତ୍ସା। କ୍ରାଇମବ୍ରାଞ୍ଚ ପକ୍ଷରୁ ସମସ୍ତ ଜିଲ୍ଲା ଏସ୍ପି, ଡିସିପିଙ୍କୁ ନିର୍ଦ୍ଦେଶନାମା ଜାରି ହୋଇଛି। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ଚିକିତ୍ସା ମିଳିବ। କ୍ୟାସଲେସ୍ ଚିକିତ୍ସାରେ ଦୁର୍ଘଟଣା ପରଠାରୁ 7 ଦିନ ଯାଏଁ ଚିକିତ୍ସା ସୁବିଧା ମିଳିବ। ଦୁର୍ଘଟଣାର 24 ଘଣ୍ଟା ମଧ୍ୟରେ ଆହତ ହସ୍ପିଟାଲରେ ଭର୍ତ୍ତି ହେବା ଆବଶ୍ୟକ। ଜିଲ୍ଲାରେ ଜଣେ ଡିୱାଇଏସ୍ପି ପାହ୍ୟାର ଅଧିକାରୀ ନୋଡାଲ ଅଫିସର ଭାବେ ନିଯୁକ୍ତି ହେବେ। ଜାଲିଆତି ରୋକିବା ପାଇଁ ସିସିଟିଭି ଓ ଟୋଲ୍ ତଥ୍ୟର ସହାୟତା ନିଆଯିବ ବୋଲି ତଥ୍ୟ ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।